ଆମ ପୋଖରୀ ଯୋଜନାରେ ଏବେ ଚମକିବ ବଲାଙ୍ଗୀର ସହରର ସବୁ ବନ୍ଧ। ଏହି ଯୋଜନାରେ ପ୍ରତ୍ୟେକ ବନ୍ଧର ପୁନରୁଦ୍ଧାର କାର୍ଯ୍ୟ କରାଯିବା ସହ ବନ୍ଧର ସୌନ୍ଦର୍ଯ୍ୟକରଣ କରାଯିବ। ଆଜି ଅପରାହ୍ନରେ ସହରର ଗେଟ୍ ସରୋବର ବନ୍ଧ ଆଡ଼ିରେ ଡ୍ରୋନ୍ ସର୍ଭେର ଶୁଭାରମ୍ଭ କରିଛନ୍ତି ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂହଦେଓ ମଧ୍ୟ ଯୋଗଦାନ କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ସହରରେ 17 ଗୋଟି ପୋଖରୀକୁ ଆମ ପୋଖରୀ ଯୋଜନାରେ ସାମିଲ କରିଛନ୍ତି। ଏହା ବଲାଙ୍ଗୀରବାସୀଙ୍କ ପାଇଁ ଖୁସିର ବିଷୟ। ଦୀର୍ଘ 10 ବର୍ଷ ହେଲା ସହରର ବନ୍ଧଗୁଡ଼ିକ ପଡ଼ି ରହିଥିଲା, କୌଣସି କାମ ହେଉନଥିଲା। କିନ୍ତୁ ଏଣିକି ଆଉ ବନ୍ଧର ସମସ୍ୟା ରହିବ ନାହିଁ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଡ୍ରୋନ୍ ସର୍ଭେର ଶୁଭାରମ୍ଭ କରି ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହ ବଲାଙ୍ଗୀର ପୌର ପରିଷଦ ଅଧୀନରେ ରହିଥିବା 17ଟି ବନ୍ଧର ଏବେ ପୁନରୁଦ୍ଧାର ତଥା ସୌନ୍ଦର୍ଯ୍ୟକରଣ କାମ ହୋଇପାରିବ ଏବଂ ଏଥିପାଇଁ ଆଜି 10 ନମ୍ବର ୱାର୍ଡ଼ ଓ 13 ନମ୍ବର ୱାର୍ଡ଼ରେ ରହିଥିବା ଗେଟ୍ ସରୋବର ବନ୍ଧ ଆଡ଼ିରେ ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଛି ବୋଲି ମତ ରଖିଥିଲେ। ତେବେ ଆମ ପୋଖରୀ ଯୋଜନାରେ SSG ଗ୍ରୁପର ମାଆମାନେ କାମ କରିବେ ବୋଲି ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ସୂଚନା ଦେଇଛନ୍ତି।
ବଲାଙ୍ଗୀରବାସୀ ତ ନବୀନ ପଟ୍ଟନାୟକର ଜୟ ହୋ ବୋଲି କହୁଛନ୍ତି, କାରଣ 17ଟା ବନ୍ଧ ବର୍ତ୍ତମାନ ଆମର ପୋଖରୀ ସ୍କିମ୍ରେ ବଲାଙ୍ଗୀର ଟେକ୍ ଅପ୍ କରବାର୍ ଲାଗି ଗୋଟେ ଆଦେଶ ଦେଇଛନ୍ତି। ବର୍ତ୍ତମାନ ଆପଣ ଦେଖିଲେ, ଆମର ଗୋଟେ ଡ୍ରୋନ୍ ବି ବୁଲିଲା ଏବଂ DPR ବନିବ। 17ଟା ବନ୍ଧକୁ ବଲାଙ୍ଗୀରରେ ବର୍ତ୍ତମାନ ଟେକଅପ୍ କରାଯିବ। ବହୁତ ବହୁତ ଧନ୍ୟବାଦ। 10 ବର୍ଷ ହେଲା ଏସବୁ ବନ୍ଧ ଏମିତି ପଡ଼ି ରହିଥିଲା, କିଛି କାମ ହେଇନଥିଲା। ବହୁତ ଆଗରୁ ଆମେ ସବୁ କାମ କରିଥିଲୁ ଏଟା ଯେତେବେଳେ ମନ୍ତ୍ରୀ ଥିଲୁ। ବର୍ତ୍ତମାନ 10 ବର୍ଷ ହେଲା ଶୁଖି ଯାଇଥିଲା ବଲାଙ୍ଗୀର। ଇହାଦେ ନବୀନ ପଟ୍ଟନାୟକର ଦୟାରେ, ତାଙ୍କର କାର୍ଯ୍ୟକ୍ରମରେ ବଲାଙ୍ଗୀର ଉନ୍ନତି ହେବାକୁ ଯାଉଛି।
ଦେଖୁନ୍, ପ୍ରଥମେ ତ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଆଉ ଗତ 6 ତାରିଖ ଆମ ପୋଖରୀ ସ୍କିମ୍ଟା ଲଞ୍ଚ କରିଛନ୍ତି, ଯେନ୍ଥିରେ କି ଆମର ମ୍ୟୁନିସିପାଲିଟି ଏରିଆରେ ଯେତିକିଟା ବନ୍ଧ ଅଛି, ଆମର ବଲାଙ୍ଗୀରରେ ତ 17ଟା ଆମର ମ୍ୟୁନିସିପାଲିଟି ଏରିଆରେ ବନ୍ଧ ଅଛି, ତ ତାର ସବୁ ସେଇ 17ଟା ବନ୍ଧର ପୁନରୁଦ୍ଧାର ହେବା, ପଙ୍କ ଉଦ୍ଧାର ହେବା, ବ୍ୟୁଟିଫିକେସନ୍ ହେବା, ରିନୋଭେସନ୍ ହେବା। ତ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ। ଆଉ ଆଜି ଆମର 10 ନମ୍ବର ୱାର୍ଡ଼ ତଥା 13 ନମ୍ବର ୱାର୍ଡ଼ରେ ଯେନ୍ ଗେଟ୍ ସରୋବର ବନ୍ଦ ଅଛି, ସେନେ ଡ୍ରୋନ୍ ସର୍ଭେଟା କରାଯାଇଛି। ଆଉ ଆମର ସାଙ୍ଗେ ଥିଲେ ଆମର ପିତୃତୁଲ୍ୟ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ଏୟୁ ସାର୍ ଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏଇ ବନ୍ଧମାନଙ୍କର କାମଟା ଆମର SHG ମା ମାନଙ୍କ ଦ୍ୱାରା କରାଯିବା, ତ ସମସ୍ତେ ଉପକୃତ ହେବେ ବୋଲିକି ଆମର ଆଶା ଅଛି।